ଯାଜପୁର ଜିଲ୍ଲାରେ କଳାମେଘ ଘୋଟି ଆସୁଛି। ବର୍ଷା ହେଉଛି, କିନ୍ତୁ ବିଲବାଡ଼ିରେ ପାଣି ନାହିଁ। ବର୍ଷା ବିଚିତ୍ର ଗତି ଯୋଗୁଁ ଚାଷୀକୁଳ ହତାଶ। କରୋନା ମାଡ଼ରେ ଚାଷୀକୁଳ ବେହାଲ। ମଣ୍ଡିରେ ଧାନ ପଡ଼ି ରହିଛି, କରଜ ଶୁଝି ହେଉନାହିଁ। ଏ ବର୍ଷ ଭଲ ବର୍ଷା ହେବ, ପାଗ ଅନୁକୂଳ ରହିବ ବୋଲି ପାଣିପାଗ ବିଭାଗ ଭବିଷ୍ୟବାଣୀ କରିଥିଲା। ଆଉ ଚାଷୀମାନଙ୍କ ମଧ୍ୟରେ ଆଶା ସଞ୍ଚାର ହୋଇଥିଲା। ଚାଷୀମାନେ ଆଶା ବାନ୍ଧି ଚାଷ କରିଥିଲେ। ବିଲରେ ତଳି ପକାଇ ବସିଛନ୍ତି। ଚାଷ ଉପଯୋଗୀ ବର୍ଷା ସମଗ୍ର ଜିଲ୍ଲାରେ ହେଉନାହିଁ। ଅନ୍ୟପଟେ ହାଇଲେବୁଲ କେନାଲରେ ପାଣି ନାହିଁ, ଫଳରେ ଚାଷୀ ହତାଶ। କଥାରେ ଅଛି, ଚାଷ ଅଛି ଯାହାର କି ଆନନ୍ଦ ତାହାର। ସେଇ ସିନା ଯୋଗାଉଛି ଦୁନିଆକୁ ଆହାର। ହେଲେ ଆଜି ସେଇ ଚାଷୀକୁଳ ବିପଦରେ ପଡ଼ିଛି। ଆଜ୍ଞା ହଁ, ଆମେ କହୁଛୁ ଯାଜପୁର ଜିଲ୍ଲା କଥା। ଧର୍ମଶାଳା ନିର୍ବାଚନ ମଣ୍ଡଳୀର ମହାନଦୀରୁ ଜେନାପୁରକୁ ଯୋଡ଼ି ହୋଇଥିବା ହାଇଲେବୁଲ କେନାଲ କଥା, ଯାହାକି ନିର୍ଦ୍ଦିଷ୍ଟ ସମୟରେ ଜଳ ଯୋଗାଇ ଚାଷୀକୁଳକୁ ରକ୍ଷା କରିଥାଏ। ହେଲେ ଚଳିତ ବର୍ଷ ଚାଷୀମାନଙ୍କ ମଧ୍ୟରେ ହତାଶାର ଛାୟା ଖେଳିଯାଇଛି। ବିଲବାଡ଼ି ଶୁଖିକି ଆଁ କରିଛି। ଯେଉଁ ସମୟରେ ବାରବୈଷଣ ହେବା କଥା, ସେହି ସମୟରେ ହଜାର ହଜାର ଚାଷ ଜମି ପଡ଼ିଆ ପଡ଼ିଛି। ଏଥିନେଇ ଜଳ ବିଭାଗର ଅଧିକାରୀଙ୍କୁ ଅଭିଯୋଗ କରିବା ସତ୍ତ୍ୱେ ତାଙ୍କର କୁମ୍ଭକର୍ଣ୍ଣ ନିଦ୍ରା ଭାଙ୍ଗୁନାହିଁ। ଏଥିରୁ ସ୍ପଷ୍ଟ, ଏହି ଚାଷକୁ ବୃତ୍ତି କରି ଅବା ଅନ୍ୟ ପାଇଁ ଆହାର ତିଆରି କରୁଥିବା ଚାଷୀକୁଳକୁ କେବଳ ଭଗବାନ ଭରସା। କରୋନା ମହାମାରୀ ଜିଲ୍ଲାରୁ ବି ଯାଉନାହିଁ। ମହାପୁରୁଷଙ୍କ ବାଣୀ ସତ୍ୟ ହେଉଛି, ଚାଷୀକୁଳ ଆର୍ଥିକ ଅନାଟନ ଦେଇ ଗତି କରୁଛି। ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍ଏ ଖବର।